ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆଗକୁ ଯେଉଁମାନେ ଆମର ଫୋର୍ଥ ସେମିଷ୍ଟର ଦେବେ, ଆମର ଯେଉଁ ପିଲାମାନେ ରହିଛନ୍ତି, ସେ ଉତ୍କଳର ହୁଅନ୍ତୁ, ରମାଦେବୀର ହୁଅନ୍ତୁ ବା ଆମର ରେଭେନ୍ସାର ହୁଅନ୍ତୁ, ଯେଉଁ ସବୁ ପିଲାମାନେ ରହିଲେ, ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ସମସ୍ତେ ତ ଆଜିର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ସମ୍ବଲପୁର ୟୁନିଭର୍ସିଟି ଅଲରେଡ଼ି ପଠାଇ ସାରିଲାଣି, ସେମାନଙ୍କର ଫୋର୍ଥ ସେମିଷ୍ଟରର ନୋଟିସ୍ ଅଲରେଡ଼ି ପଠାଇ ସାରିଲାଣି। ଆପଣମାନଙ୍କୁ ମୁଁ ଦେଖେଇଦେବି। ଯେଉଁମାନେ ଦେଖିଛନ୍ତି, ସମ୍ବଲପୁର ପିଲା ତ ନିଶ୍ଚିତ ଭାବରେ ଦେଖିଥିବେ। ଅଲଗା ୟୁନିଭର୍ସିଟି ପିଲାମାନେ ଯେଉଁମାନେ ବି ରହିଲେ, ମୁଁ ତୁମମାନଙ୍କୁ ସବୁ ଦେଖେଇଦେବି, ଠିକ୍ ଅଛି? କିନ୍ତୁ ତୁମମାନଙ୍କୁ ତା ପୂର୍ବରୁ ଗୋଟିଏ କଥା କହିବି। ଭିଡ଼ିଓ ପ୍ରଥମରୁ ମୁଁ ଆରମ୍ଭରୁ କହିଦେଉଛି। ଦେଖ, ମୁଁ ତୁମମାନଙ୍କ ପାଇଁ ବର୍ତ୍ତମାନ 2024, ମାନେ ଏଇ ଇୟର୍ର 2024, ମାନେ ବୁଝିପାରୁଛ ତ, ପ୍ରିଭିୟସ୍ ଇୟର୍ ନୁହଁ, ଏଇ ଇୟର୍ର ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପେପର୍ ଭିଡ଼ିଓ ଅପଲୋଡ଼ କରିଥିଲି। କେଉଁ କୋଶ୍ଚିନ୍? ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ ପେପର୍ ରହୁଛି, ସେଇଟାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସମସ୍ତଙ୍କୁ ପ୍ରଥମରୁ କହିବାକୁ ଚାହିଁବି, ସେଇ ଭିଡ଼ିଓଟାକୁ ଯେଉଁମାନେ ନ ଦେଖିଛନ୍ତି, ବର୍ତ୍ତମାନ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଦେଇଦେଇଛି, ସମସ୍ତେ ଯାଇକି ଦେଖନ୍ତୁ। କାହିଁକିନା ସେଇଟା ହେଉଛି ଏଇ ବର୍ଷର କୋଶ୍ଚିନ୍। ମୁଁ କୌଣସି ମନରୁ ଆଡ଼୍ କରିକି ତୁମମାନଙ୍କୁ କୋଶ୍ଚିନ୍ ଦେଇନାହିଁ କିମ୍ବା ଅନ୍ୟ କୌଣସି ଗାଇଡ଼ ହେଉ, ବୁକ୍ ହେଉ, ସେଇଥିରୁ ମୁଁ ଖୋଜିକି ତୁମମାନଙ୍କ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ବୋଲି ଯଦି ଭାବିବ, ଇମ୍ପୋର୍ଟାଣ୍ଟ ମଧ୍ୟ ତୁମମାନଙ୍କ ପାଇଁ ମୁଁ କାଢ଼ିନି, ବୁଝିପାରୁଛ? ଏଇ କୋଶ୍ଚିନ୍ଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲିଛି, ଯେଉଁଟାକି ମୁଁ ତୁମମାନଙ୍କୁ ସେଇଥିରୁ କପି କରିକି ତୁମମାନଙ୍କ ଆଗରେ ମୁଁ ସେଇଟା ତୁମମାନଙ୍କୁ ସେୟାର କରିଛି, ବୁଝିପାରୁଛ? ମୁଁ ଡାଇରେକ୍ଟ କୋଶ୍ଚିନ୍ଟା ତୁମମାନଙ୍କୁ ସେୟାର କରିନି, ମୁଁ ସେଇଟାକୁ କପି କରିକି ତୁମମାନଙ୍କ ଆଗରେ PDF ଆକାରରେ ତୁମମାନଙ୍କୁ ମୁଁ ସେୟାର କରିଛି। ତେଣୁ କରିକି ଏଇଟା କେଉଁ ୟୁନିଭର୍ସିଟି, କିଛି ପିଲା ଆମର କମେଣ୍ଟ କରିଥିଲେ କି ଭାଇ, ଏଇଟା କେଉଁ ୟୁନିଭର୍ସିଟି? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ପହଞ୍ଚିନି ଯେ ଏଇଟା ଉତ୍କଳ ୟୁନିଭର୍ସିଟି କିମ୍ବା ରମାଦେବୀ କିମ୍ବା ମାନେ ଏପଟେ ବ୍ରହ୍ମପୁର ହେଉ କିମ୍ବା ଆମର ରେଭେନ୍ସା ହେଉ, କୌଣସି କିମ୍ବା ସମ୍ବଲପୁର ହେଉ, କିଛି ଆମ ପାଖରେ ସେମିତି ସୂଚନା ପହଞ୍ଚି ନାହିଁ। ତେଣୁ ଯେହେତୁ ତୁମେମାନେ ଏଇ ସେମ୍ ସବଜେକ୍ଟ ପାଠ ପଢ଼ୁଛ, ଏଇ ସେମ୍ ଟପିକ୍ ତୁମମାନଙ୍କର ରହିଛି, ହୁଏତ ଏଇଟା ଉତ୍କଳର ହେଇଥାଇପାରେ, ହୁଏତ ସମ୍ବଲପୁରର ହେଇଥାଇପାରେ, ହୁଏତ ରମାଦେବୀର ହେଇଥାଇପାରେ। ଆମେ କେଉଁ କଲେଜ, କେଉଁ ୟୁନିଭର୍ସିଟି କିମ୍ବା କେଉଁ ଅଟୋନମସ୍ କଲେଜର କହିପାରିବାନି। ତେଣୁ କରିକି ଆମେ କିନ୍ତୁ ପଢ଼ି ଦେଇଥିବା, ଯେହେତୁ ସେମ୍ ପାଠ ରହୁଛି, ସେମ୍ ଟପିକ୍ ରହୁଛି, ସବଜେକ୍ଟ ସେମ୍, ତେଣୁ କରିକି ଆମେ ପଢ଼ି ଦେଇଥିବା। କେଉଁ ୟୁନିଭର୍ସିଟିର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କିଛି ସୂଚନା ମିଳିନାହିଁ, ଠିକ୍ ଅଛି? ତା ସହିତ ଏଇଠି ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖ, ସମ୍ବଲପୁର ୟୁନିଭର୍ସିଟି, ଏଠି ସମସ୍ତେ ଦେଖିପାରୁଥିବ, ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର। ଏଇଟା ଆସିଛି 10/5/2024, ଠିକ୍ ଅଛି? 10 ତାରିଖରୁ ଅଲରେଡ଼ି 7 ଦିନ ହେଲା ଏଇଟା ଆସିଲାଣି ହେରି ନୋଟିସଟା। ମୁଁ ତୁମମାନଙ୍କ ପାଖରେ ସେୟାର କରିପାରିନଥିଲି, ଠିକ୍ ଅଛି? ଏଇଠି ଦେଖ କ'ଣ ସେମାନଙ୍କର ଦେଇଛି। ମୁଁ ବେଶୀ କିଛି ଏଇଟାକୁ ଡିସ୍କସନ୍ କରେଇବିନି, ବାସ୍ ତୁମେ ଖାଲି ଗୋଟିଏ ଜିନିଷ ଦେଖ। 21/6/2024, 21/6/2024 ଆରମ୍ଭ ହେବାକୁ ଯାଉଛି ସେମାନଙ୍କର ଫୋର୍ଥ ସେମିଷ୍ଟର। ଟିକେ ଲକ୍ଷ୍ୟ କର, 21/6 ଯେଉଁ ଦେଇଛି, ମାନେ 21 ଜୁନରେ ସେମାନଙ୍କର ଆରମ୍ଭ ହେବାକୁ ଯାଉଛି ଫୋର୍ଥ ସେମିଷ୍ଟର, ବୁଝିପାରୁଛନ୍ତି ତ? 21 ଜୁନରେ। ଏବେ ଆପଣମାନେ ଘରେ ବସିଛନ୍ତି। ଏବେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେଉଛି ବା ଯାହା କିଛି ନୋଟ୍ ତୁମମାନଙ୍କ ପାଖରେ ଆଭେଲେବୁଲ୍ ରହିଛି, ସେଲ୍ଫ ଷ୍ଟଡ଼ି ଦ୍ୱାରା ତୁମେ ଯେତିକି ପାରୁଛ, ଯେତିକି ନୋଟ୍ ଫୋଟ୍ କରିଛ, ସବୁ ପଢ଼ାପଢ଼ି କରିଦିଅ। ଆଉ ସମୟ ନାହିଁ। ଅଲଗା ୟୁନିଭର୍ସିଟି ପିଲାମାନେ, ଉତ୍କଳ ପିଲା କହୁଛନ୍ତି, ଭାଇ, ଆମର କେବେ ନୋଟିସ୍ ଆସିବ, ଆମର କେବେ ସେମିଷ୍ଟର ହେବ, ଟିକେ କୁହନ୍ତୁ। ସେମିତି କିଛି ମାନେ ଆମେ କହିପାରିବାନି, କେଉଁ ମୁହୂର୍ତ୍ତରେ ସେ ଦେବ ନୋଟିସ୍ ଆମେ କହିପାରିବାନି। ଏତିକି ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିଦେବି, ତୁମମାନଙ୍କର ମଧ୍ୟ ଏଇ ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ଫୋର୍ଥ ସେମିଷ୍ଟର କରିଦେବ। କେଉଁ ୟୁନିଭର୍ସିଟି, ଉତ୍କଳ ହେଉ, ରମାଦେବୀ ହେଉ, ଆମର ରେଭେନ୍ସା ହେଉ, ଯେତେ ସାରା ୟୁନିଭର୍ସିଟି ରହିଲା, ସମସ୍ତଙ୍କର July last week or sorry, June last week or July first ୱିକ୍ରେ ସମସ୍ତଙ୍କର ଏକ୍ଜାମ୍ କରିଦେବ। ଦେଖ, 17, ଆଜି ହେଉଛି 17 ତାରିଖ, ପୁଣି ଆଜି ହେଉଛି 17 ମେ। 17 ଜୁନରେ ଖୋଲିବ ତୁମର କଲେଜ। 17ରୁ 21 ହିସାବ କର, 5 ଦିନ ଭିତରେ, 4 ଦିନ ଭିତରେ ସେମାନଙ୍କର ଆରମ୍ଭ ହେବାକୁ ଯାଉଛି ସେମିଷ୍ଟର। ପୁଣି କେତେଟା କଲେଜରେ କ'ଣ ହେଇଥିବ ନା, ସେମାନଙ୍କର ପୁଣି ଇଣ୍ଟରନାଲ୍ ହେଇନଥିବ, ମିଡ଼୍ ସେମିଷ୍ଟର ଯେଉଁଟା ତୁମମାନେ କହୁଛ, ସେଇଟା ପୁଣି ମିଡ଼୍ ସେମିଷ୍ଟର ହେବ। ମିଡ଼୍ ସେମିଷ୍ଟର ସେମାନେ ଚାହିଁଲେ 2 ଦିନରେ ମଧ୍ୟ ସାରିଦେବେ। ଦିନକୁ ଗୋଟିଏ ଯୋଡ଼େ ପେପର ରଖିକି ସେମାନେ ମିଡ଼୍ ସେମିଷ୍ଟରଟା ସାରିଦେବେ। ତ ଚିନ୍ତା କର, ତୁମେମାନେ ପଢ଼ିବ କେତିକି ବେଳେ? ତୁମମାନଙ୍କ ହାତରେ ଆଉ ସମୟ ନାହିଁ।
ଏବେ ଯେଉଁ ଛୁଟି ହେଇଛି, ତୁମେମାନେ ଭାବୁଛ କି ଆମେ ମଜାମସ୍ତି ଖେଳକୁଦ କରିବାକୁ ଆମକୁ ଛୁଟିଟା ଦେଇଛି, ଏ ଭିତରେ ରଜ ମଧ୍ୟ ଅଛି, ଆମେ ସବୁ ଖେଳକୁଦ ମଜାମସ୍ତି କରିବୁ। ଠିକ୍ ଅଛି, ଖେଳକୁଦ ମଜାମସ୍ତି ସବୁ କିଛି କର, ତା ସହିତ ପାଠ ମଧ୍ୟ ପଢ଼। ତା ସହିତ ଯାହା ଭିଡ଼ିଓ ଅପଲୋଡ଼ ହେଉଛି ତାକୁ ଦେଖ, ତାକୁ ଦେଖିକି ନୋଟ୍ କର। ବୁଝିପାରୁଛ? ଯାହା କଲେଜରେ ଆଗରୁ ପଢ଼ା ହେଇଛି କିମ୍ବା ଅନଲାଇନ୍ କ୍ଲାସ୍ ଯଦି ତୁମମାନଙ୍କର ହେଉଥିବ ତ ଭଲ କଥା, ନହେଲେ ନାହିଁ। ଯଦି ଯାହା ବି ପଢ଼ା ହେଇଛି ତାକୁ ଟିକେ ତୁମେ ରିଭିଜନ୍ କର, ତାକୁ ଟିକେ ରିକଲ୍ କର, ହେଲା। ତା ସହିତ ତୁମେମାନେ ସେଲ୍ଫ ଷ୍ଟଡ଼ି ମଧ୍ୟ କର। ଆଉ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଯେମିତି 2 ମାର୍କ 1.5 ମାର୍କର ସର୍ଟ କୋଶ୍ଚିନ୍ ଅପଲୋଡ଼ କରିଛି, ଯଦି ତୁମେମାନେ ବି କହିବ, ତୁମମାନଙ୍କ ପାଇଁ ମଧ୍ୟ ମୁଁ ଅପଲୋଡ଼ କରିଦେବି। କିନ୍ତୁ କଥା ହେଉଛି, ତୁମେମାନେ କାହିଁକି ଦେଖୁନାହଁ ଭିଡ଼ିଓ, ସେଇଟା ତ ମୁଁ ଜାଣିନାହିଁ। ଆଉ ସବୁ ଫୋର୍ଥ ସେମିଷ୍ଟର ପିଲାମାନେ ଟିକେ କମେଣ୍ଟ କରି କହିବ କି ତୁମେମାନେ ସବୁ ନୋଟ୍ ସାରିଲଣି କି ନାହିଁ। ଫାଷ୍ଟ ତୁମର ହେବ, ଫାଷ୍ଟ ସେକେଣ୍ଡ ସେମିଷ୍ଟର ହେବନି, ଏଇଟା 100% ଗ୍ୟାରେଣ୍ଟି। ବୁଝିପାରୁଛ? ଫାଷ୍ଟ ତୁମର ହେବ, ହୁଏତ ଆଜି ତୁମର ହେଲେ କାଲିକି ସେକେଣ୍ଡ ସେମିଷ୍ଟର ହୋଇଥାଏ, ମାନେ ହେବ, କିନ୍ତୁ କେବେ ବି ଫାଷ୍ଟ ସେକେଣ୍ଡ ସେମିଷ୍ଟର ହେବ ନାହିଁ। ବୁଝିପାରୁଛ ତ? ଗ୍ୟାପ୍ ଦେଖ ସବୁ 17 ତାରିଖରେ ଆର ମାସ, ଆଉ ମାସଟେ ସମୟ ରହିଲା। ଏଇ ଗୋଟେ ମାସ ଭିତରେ ସମ୍ବଲପୁର ୟୁନିଭର୍ସିଟି ପିଲାମାନେ ତୁମେମାନେ ପୁରା ଜୋରସେ ପଢ଼ାପଢ଼ି କରିକି ନୋଟ୍ ଫୋଟ୍ ସବୁ କମ୍ପ୍ଲିଟ୍ କରିଦିଅ, ହେଲା। ଏବେ ପୁରା ମାସେ ଭିତରେ ପାଞ୍ଚଟା ପେପର୍ ତୁମମାନଙ୍କର ରହୁଛି, ethics and value, core 8, 9, 10, ତା ସହିତ SCC paper ରହୁଛି ଏବଂ GE ବା ଜେନେରିକ୍ ଇଲେକ୍ଟିଭ୍ ମଧ୍ୟ ରହୁଛି। ବୁଝିପାରୁଛ? ତେଣୁ ସମସ୍ତଙ୍କର ସେମ୍। ଅଲଗା ୟୁନିଭର୍ସିଟି ପିଲାମାନେ ମଧ୍ୟ ତୁମେମାନେ ପଢ଼ାପଢ଼ି ଜାରି ରଖିଥାଅ। ତୁମେମାନେ ଏଇ ଛୁଟି ଭିତରେ ଘରେ ବସିଲା ଭିତରେ ତୁମମାନଙ୍କ ପାଖକୁ ନୋଟିସ୍ ଆସିଯିବ। ବୁଝିପାରୁଛ? ନୋଟିସ୍ଟା କଲେଜ ଗଲା ପରେ ନୁହଁ, କଲେଜ ଖୋଲିଲା ପରେ ନୁହଁ, ତୁମେମାନେ ଘରେ ବସିଥିବ, ତୁମମାନଙ୍କୁ ନୋଟିସ୍ ମିଳିଯିବ। ଠିକ୍ ଅଛି? ତେଣୁ ବେଶୀ କିଛି କହିବିନି ଆଉ। ସମସ୍ତେ ପଢ଼ାପଢ଼ି କରନ୍ତୁ। ସବୁ ମାନେ ଉତ୍କଳ ପିଲା ପ୍ରାୟ ଟିକେ ୱରିଡ୍ ହେଇଯାଉଛନ୍ତି କି ଭାଇ, ଆମର କେବେ ସେମିଷ୍ଟର କରିବ, କେବେ ଆମକୁ ଆମର ସେମିଷ୍ଟର ହେବ। ତୁମେମାନେ ଚିନ୍ତା କରନି, ତୁମମାନଙ୍କର ମଧ୍ୟ ବହୁତ ଶୀଘ୍ର, ମାନେ ବହୁତ ଜଲ୍ଦି, ବହୁତ ଶୀଘ୍ର ତୁମର ଏକ୍ଜାମ୍ ହେଇଯିବ। ବୁଝିପାରୁଛ? ଏଇ ଜୁଲାଇ ଫାଷ୍ଟ ୱିକ୍ କିମ୍ବା ଜୁନ୍ ଲାଷ୍ଟ ୱିକ୍, ଯେମିତି ଆପଣମାନଙ୍କୁ ମୁଁ କହିଲି, ସେଇ ସେମ୍ ମାନେ ଡିଷ୍ଟାନ୍ସରେ ତୁମର ହେବ ଏକ୍ଜାମ୍। ତେଣୁ କରିକି ସମସ୍ତେ ପଢ଼ାପଢ଼ି ଜୋରସୋରରେ କର। ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଇଦେଇଛି, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ରିଭିଜନ୍ କର। 2 ମାର୍କ 1.5 ମାର୍କ ଯଦି କହିବ, ହେଲା, 2 ମାର୍କ ଆଉ 1.5 ବା 1.5 ମାର୍କ ଯଦି କହିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କ ପାଇଁ ଆଣିଦେବି। ଠିକ୍ ଅଛି? ତ ଆଉ ବେଶୀ କିଛି କହୁନି, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।